ଆପଣମାନେ ଦେଖିପାରୁଥିବେ, ଭାରତର ସୈନିକମାନଙ୍କୁ ପ୍ରତିଟି କ୍ଷଣରେ ଜ୍ଞାନ ଦେଉଛନ୍ତି, ପ୍ରତିଟି କ୍ଷଣରେ କିଛି କିଛି ଭଲ କଥା କହୁଛନ୍ତି, ଭଲ ଭଲ ପ୍ଲାନ୍ ମଧ୍ୟ ଦେଖାଉଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅଜିତ୍ ଡୋଭାଲ୍, ଯିଏକି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ତି। ଆଉ ସିଏ ପାକିସ୍ତାନରେ 7 ବର୍ଷ ରହିଥିଲେ। କେତେବେଳେ ପରିବା ବିକୁଥିଲେ ତ କେତେବେଳେ ସେ ରିକ୍ସା ଟାଣୁଥିଲେ। କାହିଁକି ନା ଏତେ ବଡ଼ ଜଣେ ଅଫିସର ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ସେ ପାକିସ୍ତାନରେ ମଧ୍ୟ ପଡ଼ିକି ଥିଲେ। ଆପଣମାନେ ଥରେ ଚିନ୍ତା କଲେ, ତାଙ୍କୁ କେତେ କଷ୍ଟ ନ ହୋଇଥିବ, ତାଙ୍କୁ କେତେ ଯନ୍ତ୍ରଣା ନ ହୋଇଥିବ। ତାପରେ ମଧ୍ୟ ଆମ ଦେଶକୁ ସୁରକ୍ଷା କରିବା ପାଇଁ ସେ ଯାଇକି ପାକିସ୍ତାନରେ ଥିଲେ। ଏମିତି ଏକ ସମୟ ଆସିଛି, ଏମିତି ଏକ ଦଳ ତାଙ୍କୁ କିଛି ଦିନ ପାଇଁ ଚାକିରିରୁ ବିତାଡ଼ିତ ମଧ୍ୟ କରିଦେଇଥିଲା। ତଥାପି ସେ ଧୈର୍ଯ୍ୟର ସହିତ ବସିଥିଲେ। ଆଉ ସେ ଧୈର୍ଯ୍ୟର ସହିତ ବସିଥିଲେ ବୋଲି ଆଜି ସିଏ ଆମ ଭାରତବର୍ଷର ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ତି ଏବଂ ଦେଶକୁ ସୁରକ୍ଷା ଦେଉଛନ୍ତି। ଆଉ ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ଏକଥା ଯୁବପିଢ଼ିମାନଙ୍କୁ ଏଇଥିପାଇଁ କହୁଛି, ଭଗବାନ କୃଷ୍ଣ ମଧ୍ୟ ଅସ୍ତ୍ର ଧରିନଥିଲେ। ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ରଥର ସାରଥି ହେଇଥିଲେ, ବିନା ଅସ୍ତ୍ରରେ ଯୁଦ୍ଧ କରିଥିଲେ। ଆଉ ସେ କିଏ ନୁହନ୍ତି, ସିଏ ହେଉଛନ୍ତି ଅଜିତ୍ ଡୋଭାଲ୍। ସିଏ ମୋତେ ଟଙ୍କାଟେ ଦେଇନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଟଙ୍କାଟେ ଦେବିନି। କିନ୍ତୁ କରିଥିବା କର୍ମ କେତେବେଳେ ବିଫଳ ହେବନି। ରହୁଛି, ଜୟ ହିନ୍ଦ। ଆପଣମାନେ ବି ଜାଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଦେଶ ପାଇଁ ଆଗ କିଛି ସମୟ ଦିଅନ୍ତୁ।